ଫନି ବାତ୍ୟା ସହାୟତାରେ ଚଞ୍ଚକତାକୁ ନେଇ କଟକ ଜିଲ୍ଲା ଆଠଗଡ଼ ତହସିଲ ଘେରାଉ ପରେ ନିଜ ଭୁଲ ସ୍ୱୀକାର କଲେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ। 2019 ଫନି ବାତ୍ୟାରେ ଆଠଗଡ଼ ତହସିଲ ଅଧୀନ କୁମାରପୁର ଗୋବରା ପଞ୍ଚାୟତର ଲୋକମାନେ ଆରଟିଆଇ ତଥ୍ୟ ମାଗିଥିଲେ ଆଠଗଡ଼ ତହସିଲଦାରଙ୍କୁ। ତହସିଲଦାରଙ୍କ ତଥ୍ୟରେ ଉକ୍ତ ପଞ୍ଚାୟତରେ 56 ଜଣଙ୍କୁ ସମ୍ପୂର୍ଣ୍ଣ ଘରଭଙ୍ଗା ସାହାଯ୍ୟ ବାବଦକୁ 95,100 ଟଙ୍କା ଯାଇଛି ବୋଲି ତଥ୍ୟ ଦେଲେ ଅଧିକାରୀ। କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ ଏବଂ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବାରୁ ଆଗରୁ ନୋଟିସ୍ ଦେଇ 11 ତାରିଖରେ ଘେରାଉ କରିବାକୁ ଚେତାବନୀ ଦେଇଥିଲେ ଫନି କ୍ଷତିଗ୍ରସ୍ତ ପ୍ରଜା। ଯାହାଫଳରେ ଆଠଗଡ଼ ତହସିଲରେ ଏହି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ନ ଦେବାରୁ ଆଠଗଡ଼ର ଯୁବ ସଂଗଠକ ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ହଜାର ହଜାର ହିତାଧିକାରୀ ଏକ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ଯାହାକୁ ନେଇ ପ୍ରଶାସନର ମୁଣ୍ଡବ୍ୟଥା ହୋଇଥିଲା ଓ ପରେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି ତହସିଲଦାର ପ୍ରିୟବ୍ରତ ଦାସ ହିତାଧିକାରୀଙ୍କ ଟଙ୍କାକୁ ଏକ ମାସ ମଧ୍ୟରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ଫଳରେ ଧାରଣାରୁ ପ୍ରତ୍ୟାହୃତ କରି ଆଠଗଡ଼ ରଥଗଡ଼ାଠାରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି କରିଥିଲେ କ୍ଷତିଗ୍ରସ୍ତ ହିତାଧିକାରୀ।
ତାଙ୍କର ତିନି ଗୋଟି ଅବଜେକ୍ସନ୍ ଥିଲା। ଗୋଟେ ହେଉଛି ହିନ୍ଦ ମେଟାଲିକ୍ ଗୋଟେ କମ୍ପାନୀ ଯେଉଁଟାକି ଜମି ରେଜିଷ୍ଟ୍ରେସନ୍ ଜାଲିଆତିରେ କରିଛି, ତ ସେଟାକୁ ଆମେ ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି ସବ୍ ରେଜିଷ୍ଟ୍ର ଅଫିସରେ, ଆଉ ଆମେ ତହସିଲଦାର ହିସାବରେ ଆମର ହେଲା ମ୍ୟୁଟେସନ୍ କାମ, ତେଣୁକରି ତାପରେ ମୁଁ କହିଲି ଯେ ସେଗୁଡ଼ା ଆମେ କିଛି କରିପାରିବାନି, କାହିଁକିନା ଯେହେତୁ ସେଇଟା ସବ୍ ରେଜିଷ୍ଟ୍ର ଅଫିସରେ ହେଇଛି, ଆପଣ ତାକୁ କୋର୍ଟକୁ ଯିବେ ତାକୁ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ଆମର କିଛି କରିବାନି, ଆମେ ମ୍ୟୁଟେସନ୍ କରିବୁ ଏବଂ ପଟା ହେବ। ଆଉ ବାକି ରହିଲେ ଯେ ସେ କହିଲେ ନୋଟିସ୍ କରାହେଇନି, ଆମେ ସମସ୍ତଙ୍କୁ ନୋଟିସ୍ କରିଛୁ, 15 ଦିନିଆ ନୋଟିସ୍ କରିଥିଲୁ। ତାପରେ ଆଉ ଗୋଟେ ତାଙ୍କର ଅବଜେକ୍ସନ୍ ଥିଲା ଦ୍ୱିତୀୟ ଯେ ଆମର ଯେଉଁ ଫନି ବାତ୍ୟାରେ ଚଞ୍ଚକତା ହେଇଛି। ଫନି ବାତ୍ୟାରେ ସେ ଆକ୍ଚୁଆଲି ଗୋଟେ ଆରଟିଆଇରେ ଇନଫର୍ମେସନ୍ ମାଗିଥିଲେ, ସେଥିରେ ଆମର ପ୍ରାରମ୍ଭିକ ରିପୋର୍ଟଟା ସେ ନେଇଯାଇଛନ୍ତି, ଯେଉଁଥିରେ କି ଆମର ପରବର୍ତ୍ତୀ ଯେଉଁ ଆଡ଼ିସନ୍ ହେଇଛି ଡିଲିସନ୍ ହେଇଛି ସେଇ ରିପୋର୍ଟଟା ଯଦି ଦିଆହେଇଥାନ୍ତା ତାହେଲେ ସେ ସମ୍ପୂର୍ଣ୍ଣ ତାଙ୍କୁ ଜଣାପଡ଼ିଥାନ୍ତା ଯେ କେତେ ଲୋକ କଟିଲେ କେତେ ଲୋକ ରହିଲେ। କିନ୍ତୁ ସେ ଯେଉଁ ପ୍ରାରମ୍ଭିକ ରିପୋର୍ଟଟା ନେଇଛନ୍ତି ସେଥିରେ କିଛି ଲୋକଙ୍କର 95,100 ଟଙ୍କା ଥିଲା। ଯେତେବେଳେ କଲେକ୍ଟର ଏଇ ରିପୋର୍ଟଟାକୁ ଦେଖିଥିଲେ ସେ କହିଲେ ଯେ ଆଉ ଥରେ ଭଲକରି ତାକୁ ଅନୁଧ୍ୟାନ କର, ଦେଖ ଯଦି ଆଉ କିଏ ରହିଯାଉଥିବେ କିମ୍ବା ପ୍ରକୃତ ଲୋକ ଯଦି କ୍ଷୟକ୍ଷତି ଯାହାର ହେଇଛି ସେ ଅନୁସାରେ ଆପଣମାନେ ଦେଖିକିରି କରନ୍ତୁ। ଏଇଟା ଅତିରିକ୍ତ ଜିଲ୍ଲାପାଳଙ୍କୁ ତାକୁ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ତାଙ୍କର ଭେରିଫିକେସନ୍ କଲା ପରେ ଫାଇନାଲ୍ ରିପୋର୍ଟ ଦେଇଥିଲେ। ଏଇଟା ସେ ଆଂଶିକ କ୍ଷତି ହେଇଛି, ତେଣୁକରି ତାଙ୍କୁ ଯେଉଁ ଆଂଶିକ କ୍ଷତିର ଯେଉଁ କ୍ଷତିପୂରଣ ରାଶି ସେ ଅନୁସାରେ ତାକୁ ଆକଳନ କରାଯାଇ ପରବର୍ତ୍ତୀ ସମୟରେ ରିପୋର୍ଟ ଫାଇନାଲ୍ କଲେକ୍ଟରଙ୍କୁ ଯାଇଥିଲା ଏବଂ ଅନୁମୋଦନ ହେଇଥିଲା। ଆଉ ସମସ୍ତ ଟଙ୍କା ବ୍ୟାଙ୍କକୁ ଯାଇଥିଲା ଏବଂ କିଛି ଲୋକଙ୍କର ଟଙ୍କା ଫେରି ଆସିଥିବ ବ୍ୟାଙ୍କରୁ ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ଅଛି। ଆଂଶିକ ମୁଁ କହିବି ଭୁଲ ହେଇଛି, କାହିଁକିନା ଆମର ପୁରା ରିପୋର୍ଟଟା ଦିଆଯାଇ ନାହିଁ।
କିନ୍ତୁ ଭୁଲ ହେଇଛି ତ ସେ।
ନା, ଏଇଟା ତ ଶୁଣନ୍ତୁ, ମୁଁ ତ ଏବେ ବର୍ଷ ହେଲା ଜଏନ୍ କରିଛି, ତେଣୁକରି ମୋ ନଲେଜକୁ ଯାହା ଆସିଲା ମୁଁ ତାକୁ ତୁରନ୍ତ ଭେରିଫାଏ କରିଲି ଏବଂ ଏଇଟା ଆମର ମୁଁ ଜାଣିବାରେ ଫାଇନାଲ୍ ରିପୋର୍ଟ ଅଛି।
ଜାଗାଟା ଇଲିଗାଲ କରି ରଞ୍ଜନ ଆଚାର୍ଯ୍ୟ କାଜୁ ଗଛ ଲଗାଇଛନ୍ତି, ଦୁଇଟା କୋଠା ଘର କରିଛନ୍ତି, ଦୁଇଟା ଟ୍ରାନ୍ସଫର୍ମ କରିଛନ୍ତି, ଦୁଇଟା ପୋଖରୀ କରିଛନ୍ତି। ମନ ଇଚ୍ଛାରେ ତାଙ୍କ ଉପରେ ଆକ୍ସନ ହେବା ପାଇଁ ମାନିଲେ ଇଲିଗାଲ କରିଛନ୍ତି ରଞ୍ଜନ ଆଚାର୍ଯ୍ୟ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଟା ସ୍ପଷ୍ଟ ହୋଇଛି। ଆପଣ ଦେଖିଛନ୍ତି କେବେ ହେଲା ଦେଢ଼ ମାସ ହେଲା ଆମେ ଆଲିଗେସନ କରିଛୁ, ଚଞ୍ଚକତା କରି ରାତି 11ଟାରେ ମିଡ଼ିଆ ଭାଇମାନଙ୍କୁ ଡାକି ପୋଷ୍ଟ କରୁଛନ୍ତି, ଏଇଟା ଭିତ୍ତିହୀନ। କିନ୍ତୁ ଦୁଧକୁ ଦୁଧ ପାଣିକି ପାଣି କ୍ଲିଅର ହେଇଗଲା। ତହସିଲଦାର ଆଡମିଟ୍ କଲେ in the front of SDPO ସାର୍ଙ୍କ ସାମ୍ନାରେ, ଗୋଚର ଜାଗା ରଞ୍ଜନ ଆଚାର୍ଯ୍ୟ ଏବଂ ସେଠିକାର ଗ୍ରାମବାସୀ କିଛି ଲୋକ ଜାଣି ଶୁଣିକି କାଜୁ ଗଛ ଲଗେଇଛନ୍ତି, ତାଙ୍କ ଉପରେ ପେନାଲ୍ଟି ଲଗାଯିବ। କୋଠା ଘର କରିଛନ୍ତି, ସେଠି ରାଜାବାବୁ ଯାଇକିନା ଶୋଇବେ, ରେଷ୍ଟ କରିବେ ଏବଂ ପୋଖରୀ ଅଛି ରାଜାବାବୁ ରଞ୍ଜନ ଆଚାର୍ଯ୍ୟ ପହଁରିବା ପାଇଁ, ଏବଂ ତାଙ୍କ ଉପରେ ପେନାଲ୍ଟି ନିଆଯିବ। ସେ ପେନାଲ୍ଟି ପାଇଁ ମଧ୍ୟ ମୁଁ କହିଲି ତହସିଲଦାର ସାର୍, ତାଙ୍କ ଉପରେ ଯଦି ପେନାଲ୍ଟି ଲାଗୁଛି ତାହେଲେ ସେଟା ଗୋଚର ଜାଗା, ସରକାରଙ୍କ ଜାଗା, ତାହେଲେ ଆପଣଙ୍କ ଅଫିସ ମଧ୍ୟ ମୋତେ 2 ବର୍ଷ ପାଇଁ ଦିଅନ୍ତୁ, ମୁଁ ମଧ୍ୟ କିଛି ପଇସା ଦେଇଦେବି, ପେନାଲ୍ଟି ଉପରେ ଲଗାନ୍ତୁ। ଦେଖନ୍ତୁ, ମୁଁ ଆଜି ଗଣମାଧ୍ୟମରେ କହିବାକୁ ଚାହେଁ, ଆଜି କେବଳ ଟ୍ରେଲର, ପିକ୍ଚର ରହିଲା ବାକି। ତାଙ୍କୁ କହିଥିଲି ମୋ ପ୍ରେସ୍ ମିଟ୍ରେ ମାଙ୍କଡ଼ ନଚେଇଲା ଭଳିଆ ନଚେଇବି ପଇସା। ତହସିଲଦାର ସାର୍ ମାନିଲେ ମାସ ଭିତରେ ସେମାନଙ୍କ ପାଖକୁ ପଇସା ଯିବ, କାହିଁକିନା ଏଇଟା ଚଞ୍ଚକତା କରି ରଖିଥିଲେ। ଏବଂ ଯୋଉଟାକି ତାଙ୍କ ଭଣଜାଙ୍କର କିସମ ଚେଞ୍ଜ କରୁଛନ୍ତି, ଗରିବ ଲୋକ ଆପ୍ଲାଏ କରେ ତାଙ୍କର ଘର ବାଡ଼ି ହେଇପାରିବନି, ସେ ପରିପ୍ରେକ୍ଷୀରେ ମଧ୍ୟ ଆଡମିଟ୍ କରିଛନ୍ତି। ମାସେ ସମୟ ନେଲେ ଆପଣଙ୍କ ସମ୍ମୁଖରେ ନିଦ ହଜେଇ ଦବୁ, ଦେଖେଇ ଦବୁ, ଇଏ ହଉଛନ୍ତି ଆଠଗଡ଼ିଆ, ସେ ରଙ୍ଗ ଚାଳିବ ନାହିଁ, ଇଏ ହଉଛି ଆଠଗଡ଼। ଆପଣଙ୍କ ରଙ୍ଗ ଏଥର ଧୁଆ ହବା ଆରମ୍ଭ ହେଲା।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।